ସାରଥୀଙ୍କ ତଥାକଥିତ ପୁଅ ସତ୍ୟମ ଶେଖର ରାଉଳଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି କୋର୍ଟ। ଆସନ୍ତାକାଲିଠାରୁ ସତ୍ୟମଙ୍କ ରିମାଣ୍ଡ ଅବଧି ଆରମ୍ଭ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାରଥୀଙ୍କ ପୁରା ଯେଉଁ କାରବାର ରହିଥିଲା ଏବଂ ସାମ୍ରାଜ୍ୟ ବିସ୍ତାର କରିଥିଲେ ସାରଥୀ ବାବା, ସେଥିରେ ସତ୍ୟମଙ୍କର ସମ୍ପୃକ୍ତି କେତେ ଏବଂ କେତେ ଦୂର ଗୁମର ଖୋଲିବ ସତ୍ୟମଙ୍କର ଏହି ରିମାଣ୍ଡ ଅବଧି ବିଷୟରେ, ତାକୁ ନେଇକି ଆମର ଆଜିର ବିତର୍କ ରିମାଣ୍ଡରେ ସତ୍ୟମ। ବିତର୍କ ଅଂଶଗ୍ରହଣ କରିବାକୁ ଆମ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁ, ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଓ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ତଥାକଥିତ ପାଳିତ ପୁଅ ସାରଥୀ ବାବାଙ୍କର ବୟସ ମାତ୍ର 19-20, କିନ୍ତୁ ସମ୍ପତ୍ତି ଅମାପ। ପୁରା ଯେଉଁ ସାମ୍ରାଜ୍ୟ କଳା କାରନାମା ଯାହାକୁ ନେଇ ଆଜି ରାଜ୍ୟବ୍ୟାପୀ ଚର୍ଚ୍ଚା, ସତ୍ୟମକୁ ରିମାଣ୍ଡରେ ଆଣିକି ତାର ଗୁମର ଖୋଲିବାରେ କେତେ ଦୂର ସମର୍ଥ ହେବ କ୍ରାଇମବ୍ରାଞ୍ଚ, କେତେ ଦୂର ଇନଭଲଭମେଣ୍ଟ ଥାଇପାରେ ଏତେ କମ୍ ବୟସରେ ସତ୍ୟମଙ୍କର ବୋଲି ଆପଣ ଭାବୁଛନ୍ତି?
ବୟସ ସାଙ୍ଗରେ ଏଥିରେ କିଛି କଥା ନାହିଁ। ଏଥିରେ କଥା ହେଉଛି ତାଙ୍କର ଯେଉଁ ଟ୍ରଷ୍ଟ, ସେ ଟ୍ରଷ୍ଟରେ ଯେତେ ସମ୍ପତ୍ତି ସେ ସବୁଥର ଆଗ ପଛରେ ସତ୍ୟମ ହିଁ ଦାୟୀ। ସେ କେମିତି ଆସିଲା, କ'ଣ ହେଲା, କେଉଁଠୁ ଆସିଲା, କେମିତି ତାର ଖର୍ଚ୍ଚ ହେଉଛି, ପ୍ରକୃତରେ ଚାରିଟେବୁଲ ଅନୁଷ୍ଠାନ କ'ଣ ସେଠି ଅଛି କି ନାହିଁ। ଯେ ଧରନ୍ତୁ ଆମେ ଶୁଣୁଛୁ ସାରଥୀଙ୍କର ସେଠି କ'ଣ ସିନେମା ହେଉଥିଲା, କ'ଣ ଗୋଟେ ଦୁଇଟା ତିନିଟା ଫିଲ୍ମ ବି ହେଇଛି, ଆଉ କ'ଣ ସେ ବହୁତ
ଆଜ୍ଞା, ଶ୍ରୀମତ୍ ସାରଥୀ ପ୍ରଡକ୍ସନ ତାର ଗୋଟିଏ ବ୍ୟାନରରେ ଗୋଟିଏ ଫିଲ୍ମ ବର୍ତ୍ତମାନ ସାମ୍ନାକୁ ଆସିଛି, କିନ୍ତୁ ଅନେକ ଭଜନ ପ୍ରସ୍ତୁତ କରିଥିଲେ ସେ।
ସେ ଯେତେ ସବୁ ସିଡି କରୁଥିଲେ ସେଥିରେ ତ ଏଗୁଡ଼ାକ ତ ସବୁ ଚ୍ୟାରିଟି ନୁହେଁ।
ଆଜ୍ଞା,
ଯଦି ସେଇଥିରୁ ପଇସା ଆସିକିରି ଏଥିରେ ଖର୍ଚ୍ଚ ହେଉଥିବ ସେ ତ ସବୁ ବେଆଇନ।
ଆଜ୍ଞା,
ତେଣୁ ସେଥିରେ ସତ୍ୟମ ତାଙ୍କର ଟ୍ରଷ୍ଟ ମାଧ୍ୟମରେ ଯାହା ପଇସା ଆସୁଥିବ ଏବଂ ଯାହା ଖର୍ଚ୍ଚ ହେଉଥିବ ସେଥିପାଇଁ ଜବାବ ରଖିବାର ଦାୟିତ୍ୱ ହେଉଛି ସତ୍ୟମଙ୍କର। ଯଦି କିଛି ବେନିୟମ କାର୍ଯ୍ୟ ହେଇଥିବ ସେ ସେଥିପାଇଁ ମକଦ୍ଦମାରେ ପଡ଼ିବେ।
କେବଳ ତାଙ୍କ ନାଁରେ ଟ୍ରଷ୍ଟ ହେଇଛି ବା ଅନେକ ପ୍ରପର୍ଟି, ଅନେକ ଲ୍ୟାଣ୍ଡେଡ୍ ପ୍ରପର୍ଟି ତାଙ୍କ ନାଁରେ ଅଛି ସେଇଥିପାଇଁ କେବଳ, ନା ଆପଣ ଭାବୁଛନ୍ତି ଇନଭଲଭମେଣ୍ଟ ମଧ୍ୟ ଥାଇପାରେ? ରିମାଣ୍ଡରୁ କ'ଣ ହାସଲ କରିପାରେ କ୍ରାଇମବ୍ରାଞ୍ଚ ବୋଲି ଆପଣ ଅନୁମାନ କରୁଛନ୍ତି?
ରିମାଣ୍ଡରେ ଏହା ହାସଲ କରିବ ଯେ ତାଙ୍କର ଯେଉଁ ସାରଥୀ ଯେଉଁ ବୟାନ ଦେଇଛନ୍ତି ସେ ବୟାନରେ ଏଙ୍କ ସହିତ ଏଙ୍କର ବୟାନକୁ ନେବେ, ତାଙ୍କ ବୟାନ ସହିତ ଏଙ୍କ ବୟାନକୁ ମିଳେଇକିରି ଦେଖିବେ।
ଆଜ୍ଞା,
ମିଳେଇକି ଦେଖିଲା ପରେ ଯେଉଁଠି ଏ ତାଳମେଳ ଖାଉନଥିବ ସେଠୁ ସାମ୍ନାସାମ୍ନି ବସେଇକିରି ତାଙ୍କୁ ପଚରା ଉଚରା କରିବେ ଏବଂ ଯେତେ କାଗଜପତ୍ର କବଲା ଡକୁମେଣ୍ଟ ସବୁ ହାସଲ ହେଇଛି ଏପର୍ଯ୍ୟନ୍ତ ସବୁଥିରେ ସତ୍ୟମଙ୍କର ଦସ୍ତଖତ ହେଇଛି ଅଛି କି ନାହିଁ, ସେ ଦସ୍ତଖତ ତାଙ୍କର କି ନୁହେଁ ବା ସେ କଥା ପଚାରି ବୁଝିବେ। ଏବଂ ଏଇ ପ୍ରୋସେସରେ ଆହୁରି ଯାହା ଯାହା ସବୁ ଦରକାର ପଡ଼ିବ, ଯାହା ବାହାରିଛି ତାଙ୍କ ବାପାଙ୍କୁ ପଚାରିକିରି ଯେଉଁ କଥା ସବୁ ବାହାରିଛି ସବୁ କଥାର ମୁକାବିଲା, ଆମର ଯାହା କୁହାଯାଏ ଯେଉଁ ଶବ୍ଦ ମୁକାବିଲା ଶବ୍ଦ ବା ସାମ୍ନାସାମ୍ନି କରିବା ଦୁଇ ଜଣଙ୍କର ଜମାନବନ୍ଦୀକି କରାଯିବ।
ଆରମ୍ଭରୁ କୁହାଯାଉଥିଲା ବାବା ସାରଥୀ କୁଆଡ଼େ ଏତେଟା ସହଯୋଗ କରିନଥିଲେ କ୍ରାଇମବ୍ରାଞ୍ଚକୁ, ଯୋଉ 3 ଦିନ ପୁଣି 3 ଦିନ ତାପରେ ରିମାଣ୍ଡ ଦ୍ୱିତୀୟ ପର୍ଯ୍ୟାୟ ଦୁଇଟା ଫେଜ୍ରେ ନେଲେ, ତ ଯୋଉଠି ସେ ଅରାଜି ହେଇଛନ୍ତି, କିଛି ଲୁଚେଇଛନ୍ତି, ଆପଣ ଭାବୁଛନ୍ତି କି ସାମ୍ନାସାମ୍ନି ଜେରା ହେଇପାରେ? ନିଶ୍ଚୟ
ନିଶ୍ଚିତ ଭାବରେ ଏଥିରେ କିଛି ସନ୍ଦେହ କରିବାର ନାହିଁ। ସାରଥୀ ବୋଧହୁଏ ଭାବୁଥିବେ ସେ ତାଙ୍କୁ ଏକା କ୍ରାଇମବ୍ରାଞ୍ଚ ଧରିଛି ଏବଂ ତାଙ୍କୁ ଏକା ଜେରା କରାଯାଉଛି, ସେ ଯାହା କହିବେ କହିବେ, ଯାହା ଲୁଚେଇ ଦେବେ ବି ସେ ଲୁଚିକି ରହିଯିବ।
ହୁଁ
କିନ୍ତୁ ସେ ଜାଣିପାରୁନଥିଲେ ଯେ ସେ ଚାରିଟେବୁଲ ଟ୍ରଷ୍ଟରେ ସିଏ ଆଉ ଜଣେ ମାଲିକ ଅଛନ୍ତି, ତାଙ୍କୁ ଡକାଯିବ, ତାଙ୍କୁ ପଚରାଯିବ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ, ତାଙ୍କର ସବୁ କଥା ଶୁଣିକିରି ଏଙ୍କ କଥା ସହିତ ତାଙ୍କ କଥାକୁ ଖାପ ଖୁଆଯିବ, ମେଳାଯିବ, ଯେଉଁଠି ସିଏ ଯାହା ଲୁଚେଇଥିବେ ଏଙ୍କଠୁ ବାହାରିବ।
ହୁଁ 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 ତଥାକଥିତ ସାରଥୀ ସାମ୍ରାଜ୍ୟର ଏକ ବଡ଼ ଖୁଲାସା ହେଇପାରେ ଏବଂ ସତ୍ୟମ ସେ ଦିଗରୁ କ୍ରାଇମବ୍ରାଞ୍ଚକୁ ଅନେକ ତଥ୍ୟ ଯୋଗାଇ ପାରନ୍ତି ଆଶା କରାଯାଉଛି। ତ ସିଦ୍ଧାର୍ଥ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏ ଭିତରେ ଯୋଉ ଯୋଉ ଦଫା ଲାଗିଛି ସତ୍ୟମଙ୍କ ନାଁରେ, 120 ବି, 467, 468, 471, 411, 423, 371, 341 ଏବଂ 34 ଦଫା, କେତେ ଦୂର ଅଡୁଆ ଧୀରେ ଧୀରେ ସତ୍ୟମଙ୍କ ପାଇଁ ବଢି ବଢି ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ପ୍ରମାଣ ମିଳିଛି ସେ ଆଶ୍ରମରେ ରହୁଥିଲେ ଏବଂ ଇନଭଲଭମେଣ୍ଟ କେତେ ଥିଲା ତା ତଦନ୍ତରେ ଜଣାପଡ଼ିବ।
ଦେଖନ୍ତୁ, ଆପଣ ଯାହା ସବୁ ପଢ଼ିଲେ ଯେଉଁ ଦଫାରେ ସେ ହେଇଛି, ସତ୍ୟମଙ୍କ ନାଁରେ ଆଉ ଦୁଇଟି ଦଫା ଲାଗିଛି, 411 ଏବଂ 423।
ଆଜ୍ଞା,
411ରୁ ଜଣାପଡ଼ୁଛି ଯେ କିଛି ସେ ଷ୍ଟୋଲେନ୍ ପ୍ରପର୍ଟି କି ଜାଣି ମଧ୍ୟ ତାକୁ କିଣିଛନ୍ତି, ସେଥିପାଇଁ ସେ 411 ଲାଗିଛି।
ଆଉ 423 ହେଲା ଯେଉଁ ଦଲିଲ କରିଛନ୍ତି, ଯେଉଁ did ହେଇଛି, ସେଗୁଡ଼ାରେ ସେ ଯାହା ତଥ୍ୟ ଲେଖିଛନ୍ତି ସେଟାକୁ ସେ କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ଯେହେତୁ ସାରଥୀ ସତ୍ୟମ ଗିରଫ ହେଲା ପରେ ଏଇ ଦୁଇଟି ଅଭିଯୋଗ ତାଙ୍କ ନାଁରେ ଆସିଲା, ତେଣୁ ଏଇ ଦୁଇଟି ଅଭିଯୋଗକୁ ଯୋଡ଼ି କିମ୍ବା ଏଇ ଦୁଇଟି ସେକ୍ସନକୁ ଯୋଡ଼ିକି ଆଜି ତାଙ୍କୁ SDM Bhubaneswar, SDM Cuttack ପାଖରେ ପ୍ରଡ୍ୟୁସ୍ କଲେ। ରିମାଣ୍ଡଟା ଆମେ ଯେଉଁ ରିମାଣ୍ଡଟାକୁ କ'ଣ ମାନେ ରିମାଣ୍ଡ ମାନେ ଧରନ୍ତୁ ଯେତେବେଳେ ଜଣେ ଅଭିଯୁକ୍ତ ଗିରଫ ହେଲା, ତାକୁ ଯଦି 24 ଘଣ୍ଟା ଭିତରେ ସେ ଜେରା କରି ନ ପାରିବନି, ତାହେଲେ ରିମାଣ୍ଡ କରିବ। କାହିଁକିନା 24 ଘଣ୍ଟା ଭିତରେ ତାଙ୍କୁ ନିଶ୍ଚିତ ଭାବେ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରିବାକୁ ପଡ଼ିବ, ଯେହେତୁ ସେ ତଦନ୍ତକାରୀ ଅଫିସର ମାନେ ତଦନ୍ତ।
ଅଧିକ ସମୟ ଦରକାର ଅଧିକ ତଥ୍ୟ ହାସଲ କରିବା ପାଇଁ,
ତେଣୁ ଏଇ ଯେଉଁ ଆପଣଙ୍କ ରିମାଣ୍ଡ ଗୋଟେ ସ୍ୱାଭାବିକ ହେବ।
ସ୍ୱାଭାବିକ ପ୍ରକ୍ରିୟା।
ତେଣୁ ତାକୁ ତ ବାରମ୍ବାର ମଧ୍ୟ ରିମାଣ୍ଡ ପାଇଁ SDM, ମାନ୍ୟବର SDM ରାଜି ହେଉଛନ୍ତି।
ଆଜ୍ଞା।
କଥା ହେଉଛି ଯେ ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ତିନିଟା ଏଙ୍ଗେଲରେ ଏଇଟାକୁ ଇନଭେଷ୍ଟିଗେସନ କରିବା ଦରକାର ମୋ ମତରେ। ଗୋଟେ ଦେଖନ୍ତୁ, ଗୋଟିଏ ପାର୍ଟଟା ଏପର୍ଯ୍ୟନ୍ତ ମଧ୍ୟ ଖୋଲା ଯାଇନି, ଯୋଉଟାକି ମନି ଟ୍ରେଲିଂ କଥାଟା। ଏତେ କୋଟି କୋଟି ଟଙ୍କା ଆସୁଛି, ସେ କୋଉ ବାଟେ ଖର୍ଚ୍ଚ ହେଉଛି ତାକୁ ମଧ୍ୟ ଏପର୍ଯ୍ୟନ୍ତ ଆସିଲେନି। ଏବଂ ତା ପାଇଁ ମଧ୍ୟ ଗୋଟେ ଆକ୍ଟ ଅଛି, Protection of Money Laundering Act 2002ରେ, ଏବଂ ସେ ବାରମ୍ବାର ଆମେଣ୍ଡମେଣ୍ଟ ହେଇକି ଆବଶ୍ୟକ ଅନୁସାରେ 2012ରେ ଗୋଟେ ବଡ଼ ବଡ଼ ଆମେଣ୍ଡମେଣ୍ଟ ହେଇଛି। ତା ଦିଗକୁ ଏପର୍ଯ୍ୟନ୍ତ ଯାଇନି ପୋଲିସ।
ଆଜ୍ଞା।
ଏବଂ ଆଜି ମଧ୍ୟ ଦେଖିଲି ଆପଣଙ୍କ ଟିଭିରେ ଯେଉଁ ଯୌନ କଳଙ୍କାରୀ କଥା ଭିତରେ ତାକୁ ମଧ୍ୟ ଏପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ଯାଇନି। ଏବଂ ଆଉ ଗୋଟେ
ଯଦିଓ ତୃତୀୟ ମହିଳା ଏ ସାମ୍ନାକୁ ଆସିକି ବାବାଙ୍କ ବିରୋଧରେ ବୟାନ ଦେଲେଣି।
ଦେଲେଣି। ତେଣୁ ଆମେ ମୋ କହିବା କଥା ଗୋଟେ ଯେ ତଦନ୍ତଟା ଏତେ ବ୍ୟାପକ ଏଥିରେ ଅଛି, କାହିଁକିନା ମନି ଟ୍ରେଲିଂର କଥା ଆସୁଛି, ଇଲଗଟ୍ ମନିର ଆସୁଛି, ପଇସାଟା ଇଲ୍ ୱେରେ ଖର୍ଚ୍ଚ ହେଉଛି।
ହୁଁ
ଯେମିତି ଯାହା କହୁଥିଲେ ଶ୍ରୀଯୁକ୍ତ ତ୍ରିପାଠୀ ଯେ ଫିଲ୍ମ କରିଥିଲେ, ତାଙ୍କର ନିଜର ଗୋଟେ କନଷ୍ଟ୍ରକ୍ସନ ଗୋଟେ ଫାର୍ମ ଥିଲା।
ହୁଁ
ଏବଂ ବିଶେଷ କରି ଶ୍ରୀଯୁକ୍ତ ସାହୁ ତ କହିବେ ଯେ ଟଙ୍କାଟା ଆସୁଥିଲା ଭକ୍ତମାନେ ଯାହା ଦଉଥିଲେ, କାହିଁକିନା ତାଙ୍କର ସେ ବାରମ୍ବାର କହୁଛନ୍ତି ଆମର ଆୟ ଥିଲା ଭକ୍ତମାନଙ୍କର ଯେଉଁ ଦକ୍ଷିଣା ଦାନ ବା ଡୋନେସନ ଯାହା ବି କହିବା, କିନ୍ତୁ ସେ ପର୍ପଜ ଚାରିଟେବୁଲ ପର୍ପଜ ଖର୍ଚ୍ଚ ହେଉଥିଲା, ତାକୁ ତ ପ୍ରମାଣ କିଛି ନାହିଁ।
ହୁଁ ହୁଁ ଡୋନେସନ। ହଁ। ହୁଁ
ତେଣୁ ତଦନ୍ତଟା ଆଦେହରେ ଏତେ ଜୋରରେ ଆସିବ। କିନ୍ତୁ ଗୋଟେ କଥା ଯେ ତଦନ୍ତଟାକୁ ଆମେ ଯଦି ଗୋଟେ ଗୋଟେ ୱିଙ୍ଗକୁ ଯିବା, ତାହେଲେ ମନି ଟ୍ରେଲିଂଟା ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଡେରି ହେଲାଣି, ଯେଉଁଟାକୁ ଆମେ କହୁଛେ ଯେ ଇଡି ଏପର୍ଯ୍ୟନ୍ତ ତାକୁ ଦିଆ ସରକାର ଦେଇନାହାନ୍ତି, ଯଦି ଇଡିକି ଦେଲେ ସେ ମନି ଟ୍ରେଲିଂ ପାର୍ଟଟା ରଖିପାରିବ, ବୁଝିପାରିବ।
ହୁଁ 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 ହୁଁ
ତେଣୁ ଆଉ କ୍ରାଇମ୍ ବ୍ରାଞ୍ଚ ଯଦି ଏଇଟା କିଛି ଡକୁମେଣ୍ଟ ଗୁଡ଼ାକୁ ଯେତେବେଳେ ଯାହା ସବୁ ଅଛି ସେଗୁଡ଼ାକୁ କନଫ୍ରଣ୍ଟ କରିବ, ଯେଉଁଟା କଥା ଆପଣ କହୁଥିଲେ ବାପା ପୁଅଙ୍କୁ ସାମ୍ନାସାମ୍ନି ବସେଇବେ, ଏବଂ ଆମେ ବିଶେଷ କିଛି ଆଶା କରିବାନି, କାହିଁକିନା ଅଭିଯୁକ୍ତଟା କେତେ କ'ଣ ତା ଦୋଷ ମାନିବ, ସେ ଦେଖିଲା ମୁଁ ଦୋଷ ମାନି ମୋର ଭବିଷ୍ୟତରେ ମୋର ବିପଦ ଅଛି, ତେଣୁ ଆମେ ସେ ଆଶା କରିବାନି।
ହୁଁ ଆଜ୍ଞା। ହୁଁ
କିନ୍ତୁ ଦକ୍ଷ ପୋଲିସ ଅଫିସର ତାଠୁ କେତେ କ'ଣ ହେଇକି ହଉ କିମ୍ବା ତାକୁ କ'ଣ ପ୍ରକାର ପ୍ରତିଶ୍ରୁତି ଦେଇ ହଉ ଆଦାୟ କରିବେ, ସେଇଟା ଗୋଟେ ବଡ଼ କଥା।
ହୁଁ କେତେ ତଥ୍ୟ ଆଦାୟ କରେଇ ପାରୁଛନ୍ତି।
ଏବଂ ବଡ଼ କଥାଟା ବର୍ତ୍ତମାନ ହେଉଛି ଯେ ଆଉ ଗୋଟେ ପାର୍ଟଟା ଯେଉଁଟା ଅନଟଚ୍ ହେଇ ରହିଯାଉଛି, ଯେଉଁଟାକି ଶୁଣନ୍ତୁ, ଆପଣଙ୍କର ଟଙ୍କା ଲସ୍ ହେଲା, ଗୋଟେ ଲୋକ ଲସ୍ ହେଲା, ଠିକ୍ ଅଛି, ସେ ନିଶ୍ଚିତ ଭାବେ ତାକୁ ଅସୁବିଧାରେ ପକେଇବ ଯେଉଁମାନେ ଦେଇ ଯାଇଛନ୍ତି।
ହୁଁ ଆଜ୍ଞା।
କିନ୍ତୁ ଗୋଟେ ହେଲା ଯେଉଁ ଯୌନ କଳଙ୍କାରୀ, ଯେଉଁଟା ଗୋଟେ ପବିତ୍ର ସ୍ଥାନରେ ଗୋଟେ ଆଶ୍ରମରେ ଦୀର୍ଘ ଦିନ ହେଲା ଯୌନ କାର୍ଯ୍ୟ ଚାଲିଛି, ଯଦି ଯାହା କଥା ଆପଣ ଆଜି କହୁଥିଲେ, ସେ ଆଶ୍ରମରେ 15 ବର୍ଷ ହେଲା ରହିଛନ୍ତି ଏବଂ 15 ବର୍ଷ ତାଙ୍କର କେତେ ଅକଥନୀୟ ଅତ୍ୟାଚାର ହେଇଥିବ ଏବଂ ତାଙ୍କୁ କେତେ ଯୌନ ପିପାସା ସେ ତାଙ୍କୁ ଇଏ କରିଥିବେ, ସେ ଦୃଷ୍ଟିରୁ
ହୁଁ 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 ତ ସେ ଦୃଷ୍ଟିରୁ ଆପଣ ଅନୁମାନ କରୁଛନ୍ତି କି କ୍ରାଇମବ୍ରାଞ୍ଚ ମଧ୍ୟ ସତ୍ୟମ ଠାରୁ ସେ ବାବଦରେ ମଧ୍ୟ କିଛି ତଥ୍ୟ ସଂଗ୍ରହ କରିପାରନ୍ତି?
ସେ ବାବଦରେ ନାଇଁ, ସତ୍ୟମ ବାବଦରେ ସେ ବାବଦରେ ବେଶୀ ଆସିବନି। ସତ୍ୟମଙ୍କ ଯେହେତୁ ଶୁଣନ୍ତୁ, ଆପଣଙ୍କ ଆଇନ କଥା କୁହାହେଉଛି, ଯୋଉଠି ଗୋଟେ ଡକୁମେଣ୍ଟରେ ନାଁଟି ରହିବ, ଯୋଉଠି ନୋନ୍ ବୋଲି ଜଣେ ଆସିଗଲା, ସେଠି ତ ନିଶ୍ଚିତ ଭାବେ ସେ ତଦନ୍ତକୁ ଆସିବେ ଏବଂ ସେ ମଧ୍ୟ ତାଙ୍କ ନାଁରେ ଚାର୍ଜସିଟ୍ ବୋଲି ମୁଁ ଚାର୍ଜସିଟ୍ ନିଶ୍ଚୟ ଆସିବ, କାହିଁକିନା ତାଙ୍କ ନାଁରେ ସମସ୍ତ ଯେତେ ଆପଣ ସବୁଠୁ ବେଶୀ ଟଙ୍କାଟା ଆସିଛି ସତ୍ୟମ ଚାରିଟେବୁଲ ଟ୍ରଷ୍ଟରୁ ଯଦି ଦେଖିବା, ଏବଂ ସେଇ ଟ୍ରଷ୍ଟ ପଇସାରୁ ହିଁ ଆପଣଙ୍କର ବିଭିନ୍ନ ଜାଗାରେ ଜମି କିଣା ହେଇଯାଇଛି।
ହୁଁ ହୁଁ ଫସିବେ ବୋଲି ସ୍ପଷ୍ଟ କୁହାଯାଇପାରିବ। ହଁ, ରାଇଟ୍। ହଁ, ଯଦି ଟ୍ରଷ୍ଟ ପଇସାର ମିସୟୁଜ ହେଇଛି ତାହେଲେ ନିଶ୍ଚିତ ଭାବରେ ସତ୍ୟମ କୋଉଠି ନା କୋଉଠି ଇନଭଲ୍ଭ, ଇଏ ଗୋଟେ ପ୍ରାଥମିକ ପ୍ରମାଣ ରହିଛି।
ସତ୍ୟମ ନାଇଁ, ସତ୍ୟମ, ମୁଁ ଆଜି ବି କହୁଛି, ସତ୍ୟମଙ୍କ ନାଁରେ ନିଶ୍ଚିତ ଭାବେ ଚାର୍ଜସିଟ୍ ଆସିବ, ତା ଦେହରେ କିଛି ଦ୍ୱିମତ ନାହିଁ।
ହଁ, ଓକେ, ମନି ଟ୍ରେଲ୍ ଏକ ବଡ଼ ପାର୍ଟ।
କିନ୍ତୁ
ପୁଣି ଥରେ ସିଧାସଳଖ ଆପଣଙ୍କ ପାଖକୁ ଆସିବି, ଶ୍ରୀଯୁକ୍ତ ବିଜୟ ସାହୁ, ଆପଣଙ୍କୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ତଦନ୍ତ ଯାହା ଏତିକି ବାଟ ଆଗକୁ ବଢ଼ିଛି, 7 ତାରିଖରେ ସତ୍ୟମ ବା ସାରଥୀ ବାବା ଆରେଷ୍ଟ ହେବା ପରେ ମନି ଟ୍ରେଲ୍ ବା ଆର୍ଥିକ କାରବାର ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯିଏ ଥିଲେ ସାରଥୀ ଆଶ୍ରମର, ସେ କହୁଥିଲେ ଯେ ଯାହା ଆସୁଥିଲା ଡୋନେସନ ଆକାରରେ, କିନ୍ତୁ ଖର୍ଚ୍ଚ ହେଉଥିଲା ଚାରିଟି ଆକାରରେ। କିନ୍ତୁ ଏଠି ବ୍ୟାପାର କିଛି ଅଲଗା ଏତେ ଦିନର ତଦନ୍ତରୁ ସାମ୍ନାକୁ ଆସିଛି। ତ ସେ ଦୃଷ୍ଟିରୁ, ଆଇନଗତ ଦୃଷ୍ଟିରୁ କିଭଳି ଟିକସ ଫାଙ୍କିକି ଏ ଅର୍ଥକୁ ଉପାର୍ଜନ କରାଯାଇଛି ଏବଂ ସେ ଦୃଷ୍ଟିରୁ କେତେ ବେଆଇନ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ସମ୍ପୂର୍ଣ୍ଣ ତଥ୍ୟ ଇନଭେଷ୍ଟିଗେସନ ଚାଲିଛି, ଆସିନି। କିନ୍ତୁ ଯେତିକି ଗଣମାଧ୍ୟମରୁ, ନ୍ୟୁଜ୍ ପେପର ଆଉ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଆମେ ଶୁଣୁଛୁ ଆଉ ଯେତିକି ଜାଣିବାକୁ ପାଉଛୁ, ଏଥିରେ କେତେ ଗୁଡ଼ିଏ ଦିଗ ଅଛି।
ଆଜ୍ଞା।
ପ୍ରଥମ ହେଲା ଯେ ସତ୍ୟମ ଚାରିଟେବଲ ଟ୍ରଷ୍ଟ, ସତ୍ୟମ ଚାରିଟେବଲ ଟ୍ରଷ୍ଟରେ ସତ୍ୟମ ର ନିଜର ଇନଭଲଭମେଣ୍ଟ କେତେ, ସେଇଟା ଗୋଟେ ଇନଭେଷ୍ଟିଗେସନ କୁ ଆସିବ।
ହୁଁ
କାରଣ ସେଟଲର କିଏ ଆଉ ମ୍ୟାନେଜିଂ ଟ୍ରଷ୍ଟି କିଏ, ଆଉ ଯେଉଁ ଚେକ୍ ସବୁ ଥିଲା, ବ୍ୟାଙ୍କ ଆକାଉଣ୍ଟ ଥିଲା, ତାର ଚେକ୍ ସିଗ୍ନେଟରୀ କିଏ, ଏଇ ତିନି ଜଣ ଲୋକ ହେଉଛନ୍ତି ମେନ୍, ଯେଉଁମାନେ କି ଏଇ ସତ୍ୟମ ଟ୍ରଷ୍ଟର ଯାହା ବି କାରବାର ହେଇଥିଲା ତାକୁ ଏକ୍ସପ୍ଲେନ୍ କରିବେ।
ହୁଁ ଆଜ୍ଞା ଆଜ୍ଞା।
ତ ଆଉ ଗୋଟେ ଦିଗ ହେଲା, ଯେତେ ଡୋନେସନ୍ ଆସୁଥିଲା, ଯେଉଁ କୋଟି କୋଟି ଟଙ୍କା ହେଇଛି, ତାଙ୍କ ଆକାଉଣ୍ଟରେ ବର୍ତ୍ତମାନ କ'ଣ 27-28 ଲକ୍ଷ ଟଙ୍କା ବାହାରିଲାଣି। ତ ବର୍ତ୍ତମାନ ଗୋଟେ ଇନକମ୍ ଟ୍ୟାକ୍ସ ଡେଫିନେଟଲି ଗୋଟେ ଇନଭେଷ୍ଟିଗେସନ ହବ ଯେ ଏଇ ଯେଉଁ ଟଙ୍କା ଆଦାୟ ହେଉଥିଲା ଡୋନେସନ ହିସାବରେ, ସେଟା ଯେଉଁ ପର୍ପସ୍ ପାଇଁ ଟ୍ରଷ୍ଟଟା ଫର୍ମ ହେଇଛି, ତାର ପ୍ରାଇମେରିଲି 85% ଖର୍ଚ୍ଚ କରିବାକୁ ପଡ଼ିବ ସେଇ ପର୍ପସ୍ ପାଇଁ, ଯେଉଁ ଅବଜେକ୍ଟ।
ଖାଲି ସୂଚନା ପାଇଁ ଆପଣଙ୍କୁ ଟିକେ କହିଦେଉଛି, ବର୍ତ୍ତମାନ ତଦନ୍ତ ଯାହା ଜଣାପଡ଼ିଛି, ବାବା ସାରଥୀଙ୍କ ଯୋଉ ଜେରାରୁ 50ରୁ ଅଧିକ କବଲା, 20ଟି ଅଧିକ ବ୍ୟାଙ୍କ ଆକାଉଣ୍ଟରୁ 10 କୋଟିରୁ ଅଧିକ ଟଙ୍କା ମାନେ କ୍ୟାସ୍ର ସନ୍ଧାନ ମିଳିଛି, 4ଟି ଦାମୀ ଗାଡ଼ି, ସାରଥୀଙ୍କ ସାନ ଭାଇଙ୍କ ଆକାଉଣ୍ଟରେ 25 ଲକ୍ଷ ଟଙ୍କା ଅଛି। ତ ପୁରା ଇଏ ଯୋଉ ହେଉଛି ବର୍ତ୍ତମାନ ଯେତିକି ସାମ୍ରାଜ୍ୟର ସୂଚନା ମିଳିଛି, ଆହୁରି ହୁଏତ ଥାଇପାରେ, ତ ଏଇ ଯୋଉ ଟ୍ରଷ୍ଟ ନାଁରେ ଆଦାୟ ହେଉଥିଲା, ସାରଥୀ ସମିତି 27ଟି ଅର୍ଗାନାଇଜେସନ ରାଜ୍ୟବ୍ୟାପୀ ଥିଲା, ଟ୍ରଷ୍ଟର ଯୋଉ ଡୋନେସନକୁ କିଭଳି ଖର୍ଚ୍ଚ କରାଯିବ ତାର କୌଣସି ରେଗୁଲେସନ ନାହିଁ କି କିଭଳି ଉଲ୍ଲଂଘନ କରାଯାଇଛି ଏକୁ?
ବହୁତ ଅଧିକା ବାହାରିପାରେ, ଆହୁରି ଅଧିକ ବହୁତ ବାହାରିପାରେ। ଦେଖନ୍ତୁ, ଯୋଉ ସାରଥୀ ସମିତି ଥିଲା, ସେ ସମିତି ଟ୍ରଷ୍ଟର ପାର୍ଟ ଥିଲା କି ନାହିଁ ତାର ଖୁଲାସା ଏତେବେଳେ ଯାଏଁ ହେଇନି। ସାରଥୀ ସମିତି କରିକିରି ସେଥିରେ ସେମାନେ ପଇସା ଆଦାୟ କରୁଥିଲେ, କିନ୍ତୁ ସାରଥୀ ସମିତି ଗୋଟେ ଟ୍ୟାକ୍ସେବଲ ଏଣ୍ଟିଟି ନୁହଁ। ତ ସାରଥୀ ସମିତି ଯଦି ଏଇ ଟ୍ରଷ୍ଟର ପାର୍ଟ ନୁହଁ, ତାହେଲେ ସେଇଟା ଗୋଟେ ଅଲଗାରେ ଗୋଟେ ଗୋଟେ ସମିତି ଗୋଟେ ଗୋଟେ ଏଓପି, ଆସୋସିଏସନ ଅଫ ପର୍ସନ ହିସାବରେ ଟ୍ୟାକ୍ସ ହବ। ବର୍ତ୍ତମାନ ଏଇ ସବୁ ଦିଗ ବହୁତ ବାହାରିବ ଇନଭେଷ୍ଟିଗେସନ ହେଲା ପରେ। ଆଉ ମତେ ଲାଗୁଛି ଆଗକୁ ଚାଲିକିରି ଏଇ ଯୋଉ ଯେତିକି ଜିନିଷ ଖୁଲାସା ହେଲାଣି, ସେତିକି ଜିନିଷ ସେଟଲ କରିବାକୁ ବହୁତ ଆଗକୁ ଏମାନଙ୍କୁ ହଇରାଣ ହବାକୁ ପଡିବ।
ଯୋଉ କଥା ସିଦ୍ଧାର୍ଥ ବାବୁ କହୁଥିଲେ, Prevention of Money Laundering Act ମାମଲା ରୁଜୁ ହେଇପାରେ କି, ଯାହା ବର୍ତ୍ତମାନ ସୁଦ୍ଧା ଆସିଛି?
ଏଥିରେ ମନି ଲଣ୍ଡରିଂର ଆସ୍ପେକ୍ଟ କେତେ ଭିତରକୁ ଯିବ ମୁଁ ଜାଣିପାରୁନି, କାରଣ ମନି ଲଣ୍ଡରିଂ କ'ଣ ଯଦି ସେମାନେ ଏଇ ଯୋଉ ସୋର୍ସ ଯଦି ଏକ୍ସପ୍ଲେନ୍ ନ କରିପାରିବେ କିମ୍ବା ଏ ପଇସା ଯଦି ଅନ୍ୟ ଜାଗାରେ ଲଗେଇଛନ୍ତି କି ବିଦେଶକୁ ନେଇଯାଇଛନ୍ତି, ତାହେଲେ ମନି ଲଣ୍ଡରିଂ ଆକ୍ଟର ଇମ୍ପ୍ଲିକେସନ ଆସିବ। ତ ଏଇ ପଇସା ଯୋଉ ଏତେ ପଇସା 10 କୋଟି ଟଙ୍କା ଯୋଉ କହୁଛନ୍ତି ଆପଣ, 10 କୋଟି ଟଙ୍କା ବାହାରିଲାଣି, ଆଗକୁ ଆହୁରି ବାହାରିବ, ସେ ପଇସା କୋଉଠି ନିବେଶ କରିଛନ୍ତି, ସେ ପଇସା ଜେନେରେଟ୍ କେମିତି ହେଇଛି, ଆଉ ୟାର ମନି ଲଣ୍ଡରିଂ ଆସ୍ପେକ୍ଟଟା କ'ଣ ଅଛି?
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି ଆମ ସହିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଯୋଉ ପୁରା ରିମାଣ୍ଡ 3 ଦିନ ସମୟ ମିଳିଛି କ୍ରାଇମବ୍ରାଞ୍ଚକୁ, ଏକୁ କୋଉଭଳି ପର୍ଯ୍ୟାୟରେ କେମିତି ଜେରା କରାଯିବ? ଆପଣ କହୁଥିଲେ ଦରକାର ପଡ଼ିଲେ ସାରଥୀଙ୍କ ସହିତ ସାମ୍ନାସାମ୍ନି ବସିକି ଜେରା କରାଯାଇପାରେ। ଯଦି ଆପଣଙ୍କର ମନେ ଥିବ, ଯେତେବେଳେ ବାବା ସାରଥୀଙ୍କୁ ରିମାଣ୍ଡରେ ନେଲା ପ୍ରଥମେ କ୍ରାଇମବ୍ରାଞ୍ଚ, 8 ତାରିଖରୁ ଜେରା ଆରମ୍ଭ ହେଲା, ପ୍ରଥମେ 4ଟି ବ୍ୟାଙ୍କ ଆକାଉଣ୍ଟର ସୂଚନା ମିଳିଲା ଏବଂ ଯେତେବେଳେ 6 ଦିନ ସରିଲା ବେଳକୁ ଏ ବ୍ୟାଙ୍କ ଆକାଉଣ୍ଟର ସଂଖ୍ୟା ପହଞ୍ଚିଲାଣି 20ରେ ଏବଂ ତା ସହିତ 10 କୋଟିରୁ ଅଧିକ ସନ୍ଧାନ। ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଜମି କୁହନ୍ତୁ, ସମ୍ପତ୍ତି କୁହନ୍ତୁ, ସନ୍ଧାନ ମିଳି ଚାଲିଥାଏ ଏବଂ ତା ଭିତରେ ମଧ୍ୟ ଆଶ୍ରମର 13 ଜଣ କର୍ମଚାରୀଙ୍କୁ ଆଣିକି ସାମ୍ନାସାମ୍ନି ଜେରା କରାଗଲା। ତ ଏଠି ପୁରା ପର୍ଯ୍ୟାୟ କେମିତି ରହିବ ତାଙ୍କ ପୁଅଙ୍କର ଇନଭଲଭମେଣ୍ଟ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ସାମ୍ନାକୁ ଆସିଛି?
ତାଙ୍କ ପୁଅଙ୍କର ଇନଭଲଭମେଣ୍ଟ ହେଉଛି କ'ଣ କି ସେ ତାଙ୍କ ପୁଅ ହିଁ ହେଲେ ମୁଖ୍ୟ ଏ ଟଙ୍କା ପଇସା କାରବାରରେ। କାରଣ ଯେତେ ଲୋକ ଟଙ୍କା ଦଉଥିଲେ ସମସ୍ତେ ଦଉଥିଲେ ସତ୍ୟମ ଚାରିଟେବଲ ଟ୍ରଷ୍ଟକୁ। ତେଣୁ ମୁଖ୍ୟ ହେଲେ କିଏ? ତାର ଯିଏ ମ୍ୟାନେଜିଂ ଟ୍ରଷ୍ଟି ବା ଯାହାକୁ ସତ୍ୟମର ତାର ମାଲିକ ବୋଲି କୁହାଯାଉଛି। ସାରଥୀ ଏପର୍ଯ୍ୟନ୍ତ ଯାହା କହିଛନ୍ତି, ସିଏ ତାଙ୍କ ପୁଅର ସାମ୍ରାଜ୍ୟକୁ ବଢ଼େଇବା ଲାଗି ସେ ତାଙ୍କର ଯାହା କରିଥିଲେ, କିନ୍ତୁ ପଇସା ବେଳେ ବେଳେ ଫ୍ଲୋ ହେଉଥିଲା ସତ୍ୟମ ଚାରିଟେବଲ ଟ୍ରଷ୍ଟକୁ, ମାନେ ସତ୍ୟମଙ୍କ ପାଖକୁ। ଏବେ ସାରଥୀ କ'ଣ କହିଛନ୍ତି ତାକୁ ଦେଖିବାକୁ ପଡ଼ିବ। ସାରଥୀ ଯୋଉ ଧରନ୍ତୁ ସିନେମା କରିଛନ୍ତି, ଧରନ୍ତୁ ଏଇ ଯୋଉ କ୍ୟାସେଟ୍ ବେପାର କରିଛନ୍ତି, ଧରନ୍ତୁ ଜମି କିଣିଛନ୍ତି, ଏଇସବୁ କଥାକୁ ଏକୁ ତ ସେ ସପ୍ରେସ୍ କରିପାରିବେନି, ନିଶ୍ଚୟ କହିଥିବେ। କ'ଣ ସିଏ ୟା ଭିତରେ ଗୋଟେ ଆଉ ଗୋଟେ କଥା ଉଠୁଛି, ଯୋଉ ରିଉମର, ଏପର୍ଯ୍ୟନ୍ତ ତାର କିଛି ପ୍ରମାଣ ଆସିନାହିଁ, ଯାହା କୁହାଯାଉଥିଲା ସାରଥୀ ଗୋଟେ ସୁନାର ମୁକୁଟ ପିନ୍ଧୁଥିଲେ, ଗୋଟେ ସୁନାର ବଇଁଶୀ ଧରୁଥିଲେ,
ଗୁରୁ ପୂର୍ଣ୍ଣିମା, ଜନ୍ମାଷ୍ଟମୀରେ ତାଙ୍କୁ ଅନେକ ଗହଣା ଉପହାର
ଗହଣା ବି ମିଳୁଥିଲା, ସେ ସବୁ କୁଆଡ଼େ ଗଲା? ସେ ସବୁ କୁଆଡ଼େ ଗଲା? ସେ ବିଷୟରେ କିଛି ସତ୍ୟମ ଜାଣିଛନ୍ତି କି? ତା ଭିତରୁ କିଛି ସିଏ ଉଠେଇକି ନେଇକିରି ତାଙ୍କ ପ୍ରେମିକାକୁ ଉପହାର ଆକାରରେ ଦେଇଛନ୍ତି କି? କି ତାଙ୍କର ଯୋଉ ତଥାକଥିତ ମା ଆଉ କିଏ ସମ୍ପର୍କୀୟା ତାଙ୍କୁ ସବୁ ଦେଇଛନ୍ତି କି? ଏ ବିଷୟରେ ଆଲୋଚନା ହେବ। ତେଣୁ ଆସ୍ତେ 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 ଏତେ ସେ ଗହନ ହେଇଯାଇ ଯେ ସେ ବେପାର, ତାକୁ ଆପଣ ବାହାରୁ ଆମେ ବାହାରୁ ବସିକିରି କିଛି ଆଗକୁ ଅନୁମାନ କରି ଲଗେଇ ପାରିବାନି। ବ୍ରଡଲି ମତେ ଯାହା ଦେଖାଯାଉଛି, ସିଏ ତାଙ୍କ ବାପା ଯାହା କହିଛନ୍ତି, ମାନେ ସାରଥୀ ଯାହା କହିଛନ୍ତି, ତା ଭିତରୁ ଏଙ୍କୁ ପଚାରିଲା ପରେ ଯାହା କଣ୍ଟ୍ରାଡିକ୍ସନ ବାହାରୁଥିବ ସେଇ କଥା ଗୁଡାକ ସାମ୍ନାସାମ୍ନି
ତା ଉପରେ ଡିପେଣ୍ଡ କରୁଛି ଯେ କ୍ରାଇମବ୍ରାଞ୍ଚ କୋଉ ତରିକା ଆପଣାଉଛି, ସାରଥୀଙ୍କୁ ସାମ୍ନାରେ ବସି ଜେରା କରାଉଛି, ସେ ଯୋଉ 13 କର୍ମଚାରୀଙ୍କୁ ବି ସାମ୍ନାସାମ୍ନି କରାଯାଇଥିଲା ସାରଥୀଙ୍କ ସହିତ, ସେମାନଙ୍କୁ ପୁଣି ଡକାଯାଉଛି ନା
ଏଙ୍କୁ ବି କରାଯାଇପାରେ, ଏଙ୍କୁ ବି କରାଯାଇପାରେ। ୟା ଭିତରେ ଯାହା ଆପଣ କହୁଥିଲେ ପ୍ରଥମେ ମାତ୍ର 4ଟି ବ୍ୟାଙ୍କ ଆକାଉଣ୍ଟ ମିଳିଥିଲା, ଏବେ ସେ 20ରୁ ଉର୍ଦ୍ଧ୍ୱ ହେଲାଣି।
ପ୍ରଥମ ଦିନ ରିମାଣ୍ଡ ସାରଥୀଙ୍କର। ଆଜ୍ଞା।
ପ୍ରଥମେ ଆମେ କିଛି ଲକ୍ଷ ଭିତରେ ସେ ସୀମିତ ଥିଲା, ସେ ଏବେ 10 କୋଟିରେ ଯାଇକିରି ପହଞ୍ଚିଲାଣି।
ହୁଁ ହୁଁ
ପ୍ରଥମେ ଆମେ ତ କ'ଣ ଶୁଣୁଥିଲୁ, ଆଉ କେଉଁଥିରେ ଗୋଟେ ମୁଁ ଶୁଣୁଥିଲି 300 ପ୍ଲଟ୍ ବି ତାଙ୍କ ନାଁରେ ଅଛି ନା କ'ଣ, କେଉଁଠି ଗୋଟେ ମୁଁ ଆଲୋଚନା ହେଉଥିଲା
ହୁଁ ଯଦିଓ 50ରୁ ଅଧିକ କବଲା ହିଁ ବର୍ତ୍ତମାନ ମିଳିପାରିଛି, ସୂଚନା ମିଳିଛି ଯାହା।
ଶୁଣୁଥିଲି। ଏ ସବୁ କଥାକୁ ତାଙ୍କ ସାଙ୍ଗରେ କନଫ୍ରଣ୍ଟ କରାଯିବ,
ଅର୍ଥାତ୍ ଦେଖିବା ତାହେଲେ ସାର୍ଥକ ବାବୁ, ଏଥିରେ ସିଦ୍ଧାର୍ଥ ବାବୁ, ମୋଟାମୋଟି ଯଦି ଦେଖିବା ତାହେଲେ କିଏ ଆଶ୍ରମକୁ ଆସୁଥିଲେ, କେମିତି ଦାନ କରୁଥିଲେ, ତାକୁ କେମିତି ବିନିଯୋଗ କରାଯାଉଥିଲା, ଏ ପୁରା ତଥ୍ୟ କ୍ରାଇମବ୍ରାଞ୍ଚର ଏଇ ଯୋଉ ଜେରାରୁ, ରିମାଣ୍ଡରୁ ଅବଧିରୁ ମିଳିପାରେ।
ଶୁଣନ୍ତୁ, ଆମେ ତ ସେଇଥିପାଇଁ କହୁଛୁ ଯେ ବିଳମ୍ବ ପାଇଁ ଆମେ କିଛି ଲୋକମାନେ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ଆପଣଙ୍କର ପ୍ରତିଦିନ କିଛି ନା କିଛି ରିକଭରି ହେବାର ଚାଲିଛି।
ହୁଁ ଆଜ୍ଞା।
ସେ ବ୍ୟାଙ୍କ ଆକାଉଣ୍ଟ ହଉ, ସେ ଦଲିଲ ହଉ କିମ୍ବା ସେ ଅନ୍ୟାନ୍ୟ କ'ଣ ବି ତଥ୍ୟ ହଉ।
ହୁଁ
ତେଣୁ ଇଏ ଗୋଟେ ଯେହେତୁ କାଗଜର କଥା, ଡକୁମେଣ୍ଟର କଥା, ତେଣୁ ପ୍ରତ୍ୟେକ ଜିନିଷକୁ ଡକୁମେଣ୍ଟଟାକୁ ଆଗେ ପ୍ରମାଣ କରିବା ପାଇଁ ହେଲେ ସେ ଯେଉଁଠି ସବରେଜିଷ୍ଟ୍ରେସନ ଅଫିସରେ ସେଇଟା ଦଲିଲଟି ଏକ୍ଜିକ୍ୟୁସନ୍ ହେଇଛି କିମ୍ବା ସେ ଜମିର ମୂଲ୍ୟ କ'ଣ ଏବଂ ଜମିର କିଏ ତାଙ୍କୁ ବିକ୍ରେତା, ଏସବୁ ଜିନିଷ ସବୁ ଆସିବ।
ହୁଁ ହୁଁ ହୁଁ
ତେଣୁ ରିମାଣ୍ଡ ମୁଁ ଭାବୁଛି ତ ଏ ସତ୍ୟମକୁ 3 ଦିନ ରିମାଣ୍ଡ ମଧ୍ୟ ଯଥେଷ୍ଟ ହେବନି,
ହବନି
ହୁଁ
କାହିଁକି ନା ଏଇ ଯେତେ ପ୍ରକାର ଡକୁମେଣ୍ଟ ଆସୁଛି ତାକୁ ବିଭିନ୍ନ ଜାଗାକୁ ଯାଇକି
ଅର୍ଥାତ୍ ସାରଥୀଙ୍କୁ ଯେମିତି ପରେ ଆଉ ଗୋଟିଏ ଆଉ 3 ଦିନ ଦରକାର ପଡ଼ିଲା।
ହଁ, ତେଣୁ ତ ଆମେ ବର୍ତ୍ତମାନ ମୁଁ ଖାଲି ମୋର ତ ଗୋଟିଏ କଥା ରହୁଛି ସବୁବେଳେ ଯେ ଆହୁରି ଅଧିକ ଭାବରେ ତଦନ୍ତକାରୀ ଦଳକୁ ବଢ଼ାଯାଉ, ଯେଉଁ ତଦନ୍ତ କରିବା ପାଇଁ ଯେଉଁ କ୍ରାଇମ୍ ଯେଉଁ ଇନଭେଷ୍ଟିଗେସନ୍ ଟିମ୍ ଅଛନ୍ତି ସେ ଆଉ ଟିକେ ବ୍ୟାପକ କରାଯାଉ।
ହୁଁ
ତା ଦ୍ୱାରା କ'ଣ ଶୁଣନ୍ତୁ, ବର୍ତ୍ତମାନ ଆମେ ଯାହା କହୁଥିଲେ ଯେ ଆୟକର କଥାଟା ପୁରା ଉଠିନି ଏପର୍ଯ୍ୟନ୍ତ।
ହୁଁ ଏବେ ବି ଅନେକ ଧନ ସମ୍ପତ୍ତି କୋଉଠି ଲୁକାୟିତ ଅବସ୍ଥାରେ ଅଛି।
ଆଉ ଛାଡ଼ନ୍ତୁ ଯୌନ କଳଙ୍କାରୀ ନାଇଁ, ଲୋକାୟତ ନାହିଁ, ସିଏ ତାଙ୍କର ସେ କ'ଣ ରିଟର୍ଣ୍ଣ ଦେଇଥିଲେ ଗତ ଆସେସମେଣ୍ଟ ଇୟରର, ତାକୁ ଯଦି ଭିତ୍ତି କରାଯିବ ତାହେଲେ ତ ସେ ନିଶ୍ଚୟ ଲୁଚେଇଛନ୍ତି।
ହୁଁ
କାରଣ ଆପଣ ଯାହା ପଢ଼ିଲେ
ଆଜ୍ଞା।
ନା।
ବର୍ତ୍ତମାନ
ଆଗେ ସେ ଆସେସ୍ଡ କି, ଆଗେ ଜମା ଦେଇଛନ୍ତି କି ନାହିଁ,
ଆଚ୍ଛା, ସେ ତେଣୁ ଏଇ ଗୋଟେ କଥା ହେଉଛି ତାଙ୍କର ସେ ତାଙ୍କ ତଥ୍ୟଟାକୁ ଲୁଚେଇଛନ୍ତି କି ନାହିଁ, ଯାହା ଆୟ ତାକୁ ଦେଖେଇଛନ୍ତି ନା ନାହିଁ, ବ୍ୟୟଟା ଠିକ୍ ଦେଖେଇଛନ୍ତି ନା ନାହିଁ, ଏଇ ଗୋଟିଏ ପଥ କଥା ରହିଲା।
ହୁଁ ହୁଁ
ତାପରେ ଆଉ ଗୋଟେ କଥା ଆପଣ ଦେଖାଯାଉଛି ଯେ ଆଶ୍ରମରେ ବର୍ତ୍ତମାନ ତ ଇଏ ଯେଉଁ 2 ଜଣ ତ ବାପା ପୁଅ ଧରା ହେଲେ, କିନ୍ତୁ ଏଠି ଆଶା କରାଯାଉଛି ଆହୁରି ବହୁତ ଲୋକଙ୍କର ଗିରଫର ସମ୍ଭାବନା ଅଛି।
ହୁଁ
କାହିଁକି ନା ୟାଙ୍କର ଇଏ 2 ଜଣଙ୍କର ନାଁରେ ଥିଲେ, ସତ୍ୟମ ନାଁରେ ଟଙ୍କା ଥିଲେ ମଧ୍ୟ ସେ ଯେହେତୁ ଏବେ ଜଷ୍ଟ 2 ବର୍ଷ ହେଲା ସେ କାରନାମାନେ କାହିଁକିନା ଏଇ ଗୋଟେ ଏତେ ବଡ଼ ଯେଉଁ
ହୁଁ କାରବାର ତ କେବଳ 2 ଜଣ କରୁନଥିବେ, ଅନ୍ୟମାନଙ୍କର ବି ସମ୍ପୃକ୍ତି ଥାଇପାରେ।
ବହୁତ ଲୋକ ଆହୁରି ଥିବେ।
15 16 ବର୍ଷର 17 ବର୍ଷ ହେଲା ଯେଉଁ ପ୍ରକାର ଚାଲିଛି ଏବଂ ଯେ ପ୍ରକାର ତାଙ୍କର ବ୍ୟାପକ ଭାବରେ ପ୍ରଚାର ହେଇଥିଲା ଏବଂ ସେ ରଥରେ ବୁଲୁଥିଲେ, ରଥ ଟଣା ହେଉଥିଲା, ଆପଣ ଯାହା ଯେଉଁ ପ୍ରକାର ସେ ଶୁଣନ୍ତୁ, ଆପଣଙ୍କୁ ଯେଉଁ ଆଉ ଗୋଟେ କଥା ହେଉଛି ଯେଉଁ ଆସୁଛି ଆପଣଙ୍କର ବିଭିନ୍ନ ଜିଲ୍ଲାରେ ଏବଂ ବିଭିନ୍ନ ସବଡିଭିଜନରେ ଯେଉଁ
ହଁ ହୁଁ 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 ହଁ ହଁ ଶ୍ରୀନାଥ ବାବୁ, ଆଉ ଗୋଟେ କଥା ଯାହା କୁହାଯାଉଛି ଯେ 2.5 ବର୍ଷ ବୟସରୁ ସତ୍ୟମକୁ ତାଙ୍କ ମା ଦେଇ ଦେଇଥିଲେ, ତାଙ୍କ ଅଭିଭାବକ ସାରଥୀ ବାବାଙ୍କୁ, ତ ଇଏ ତାଙ୍କର ପାଳିତ ପୁଅ ସମ୍ପର୍କ ଆଉ କିଛି ଇଏ ମଧ୍ୟ ତଦନ୍ତ ପରିସର ଭିତରେ ଆସିପାରେ କି ରିମାଣ୍ଡ ସମୟରେ?
ନାଇଁ ନିଶ୍ଚୟ, କାହିଁକି ନା ସେଟା ତଦନ୍ତ ଦରକାର ନାହିଁ। କାହିଁକି ନା କାହିଁ ଦରକାର ନାହିଁ, ଯେତେବେଳେ ଗୋଟିଏ ମା, ଜଣେ ମା କହୁଛନ୍ତି ଯେ ଏ ମୋର ପୁଅ, ମୁଁ ଯେତେବେଳେ 3 ବର୍ଷ ଥିଲା ସତ୍ୟମ କହିଲେ ମୁଁ ଆକୁ ନେଇଯିବି, ତାପରେ କ'ଣ ଆଜ୍ଞା ସବରେଜିଷ୍ଟ୍ରାର ଦଲିଲ କଲେ।
ହଁ ଓକେ।
ତେଣୁ ଏଠି ପିତୃତ୍ୱର ପରିଚୟଟା ଆସୁନି, କାହିଁକିନା ସିଏ କହୁଛନ୍ତି ଯେ କାହିଁକିନା ମା ହିଁ ଠିକ୍ ଲୋକ, ସିଏ କହିବ ଯେ ସନ୍ତାନର ବାପା କିଏ।
ହଁ ହଁ
ତେଣୁ ଏଇଟା ଉପରେ କିଛି ଆସୁନାହିଁ। ତଥାପି ଧରନ୍ତୁ ସେ ସତ୍ୟମଙ୍କର ପାଳିତ ପୁତ୍ର ହୁଅନ୍ତୁ, କୌଣସି ବିଭୂତିରେ ବି ଜନ୍ମ ହେଇଥାନ୍ତୁ ମଧ୍ୟ ସେ ସେଇ ଇଏରେ ଗ୍ରାଉଣ୍ଡରେ ଲର କ୍ଲଜ୍ ବାହାରି ପାରିବେନି, କାହିଁକିନା ସତ୍ୟମ ଯାହାହେଲେ ମଧ୍ୟ ତା ଟ୍ରଷ୍ଟରେ ନାଁ ଅଛି।
ହୁଁ କିନ୍ତୁ ଅଧିକାଂଶ ସମ୍ପତ୍ତି ତାଙ୍କରି ନାଁରେ ରହିଛି। ଆଜ୍ଞା। ହୁଁ
ତେଣୁ ସେ ଟ୍ରଷ୍ଟର ଗୋଟେ ମ୍ୟାନେଜିଂ ଟ୍ରଷ୍ଟି ଥିଲେ କିମ୍ବା ତାଙ୍କ ଦସ୍ତଖତରେ ଟଙ୍କା ଉଠୁଥିଲା, ଏ ପ୍ରମାଣ ପାଖରେ ବର୍ତ୍ତମାନ ତଦନ୍ତକାରୀ ଦଳ ପାଖରେ ପହଞ୍ଚି ଯାଇଛି।
ହୁଁ
ତେଣୁ ଆମେ ସେ ପିତୃତ୍ୱ ଆଡ଼କୁ ନ ଯାଇକି ସେ ଯାହାହେଲେ ବି ଦାୟୀ ହେବେ।
ଆଜ୍ଞା।
ଏବଂ ଆଉ ଗୋଟେ କଥା ଆମେ ଯେଉଁ କହୁଛେ ଯେ ବାରମ୍ବାର ଏ କଥା ଆମେ ଆଲୋଚନା କରୁଛେ, ଏଠି ଆପଣଙ୍କର ଆପଣ ଦେଖନ୍ତୁ ଦିନକୁ ଦିନ ଆପଣ ପ୍ରତିଦିନ କିଛି ଭିକ୍ଟିମ୍ ମାନେ ଯେଉଁମାନେ ତାଙ୍କ ଦ୍ୱାରା ପ୍ରତାରିତ ହେଇଛନ୍ତି, ସେ ପଇସା ଦ୍ୱାରା ନିର୍ଯାତିତ ହେଇଥାନ୍ତୁ, ଧାର୍ମିକ ଭାବନାକୁ ନେଇକି ନିର୍ଯାତିତ ହେଇଥାନ୍ତୁ, ଯୌନ ଦ୍ୱାରା ନିର୍ଯାତିତ ହେଇଥାନ୍ତୁ, କିମ୍ବା ଯାହା ବି ମଧ୍ୟ ହେଇଛନ୍ତି।
ହୁଁ ହୁଁ ନିର୍ଯାତିତ ହେଇଛନ୍ତି ସାରଥୀଙ୍କ ଦ୍ୱାରା ଆଶ୍ରମ, ହଁ, ଶୋଷଣର ଶିକାର ହେଇଥାନ୍ତୁ।
ଶୁଣନ୍ତୁ, ଆପଣଙ୍କ ଯେଠି ଦେଖିବାକୁ ପଡୁଛି କିଛି ଲୋକ ସ୍ୱତଃ ଦେଇନାହାନ୍ତି।
ହୁଁ
ଇଏ ଗୋଟେ ବିଧିବଦ୍ଧ ଭାବରେ ତାଙ୍କର ଯେଉଁ ବିଭିନ୍ନ ସମିତି ରଖିଲା ଜିଲ୍ଲା, ତାଙ୍କୁ କୁହାହେଲା ଯେ ତମେମାନେ କିଛି ଦକ୍ଷିଣା ଆଣିବ ଏବଂ ସେ ଦକ୍ଷିଣା ଆଣିଲେ ତମକୁ ମଧ୍ୟ କିଛି ଭାଗ ଦିଆହବ।
ହୁଁ
କାହିଁକିନା ଏପଟ ଦେଖନ୍ତୁ ଏଇଠି ଯେଉଁ ଏଇ ଗୋଟେ ଯେଉଁ ବିସ୍ତୃତ ଭାବରେ ଯେଉଁ କାୟା ବିଲେଇଥିଲା, ଆପଣ ଦେଖନ୍ତୁ, ଆପଣ ଗୋଟିଏ ଆଉ ତେଣୁ ଆମେ କେବେ ବି ବ୍ୟସ୍ତ ହେବାନି, ପ୍ରକ୍ରିୟାଟା ବିଳମ୍ବ ହେଲେ ମଧ୍ୟ ଆମେ ପରବର୍ତ୍ତୀ ଅବସ୍ଥାରେ ସୁଫଳ ପାଇପାରିବା।
ହୁଁ ତ ଏଭିଡେନ୍ସ ଷ୍ଟ୍ରଙ୍ଗ ହେଇ ଯାଉଛି, ପ୍ରମାଣ ଆହୁରି ଷ୍ଟ୍ରଙ୍ଗ ହେଇ ଯାଉଛି ସାରଥୀଙ୍କ ବିରୁଦ୍ଧରେ ବୋଲି ଆପଣ ଦେଖୁଛନ୍ତି। ଠିକ ଆଜ୍ଞା। ଶ୍ରୀଯୁକ୍ତ ବିଜୟ ସାହୁ, ୟା ପୂର୍ବରୁ ଆପଣଙ୍କର ମନେ ଥିବ ଯେତେବେଳେ ସାରଥୀଙ୍କୁ ଜେରା କରାଗଲା ରିମାଣ୍ଡ ସମୟରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ବସି ଜେରା କରାଯାଇଥିଲା। କ୍ରାଇମବ୍ରାଞ୍ଚ ତରଫରୁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ, ସାରଥୀଙ୍କ ଆଶ୍ରମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବି ଥିଲେ।
ଶ୍ରୀଯୁକ୍ତ
ତ ସିଏ ତାର ଆବଶ୍ୟକତା କ'ଣ ଥିଲା ଏବଂ ସେ ଦୃଷ୍ଟିରୁ ଆପଣ କ'ଣ ଅନୁମାନ କରୁଛନ୍ତି ଯେ ବେଆଇନ ସମ୍ପତ୍ତି ଯାହା ଠୁଳ କରାହେଇଛି ଏଥିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ମଧ୍ୟ କିଛି ଭୂମିକା ଥିବ ନା କ'ଣ ଆପଣ ଅନୁମାନ କରୁଛନ୍ତି?
ମୋତେ ଲାଗୁଛି ଯୋଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଡକେଇକିରି ଜେରା କରାହେଲା, କାରଣ ଦୁଇଟି hard disk police crime branch recover କରିଥିଲେ। ଗୋଟେ ହାର୍ଡ ଡିସ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଅଫିସରୁ, ଗୋଟେ ହାର୍ଡ ଡିସ୍କ ସାରଥୀ ଆଶ୍ରମରୁ। ସୋ ସେଥିରେ ଯୋଉ ତଥ୍ୟ ଥିଲା, ସେଇ ତଥ୍ୟ ଯୋଉ ଜେରା କରିଥିଲେ ସାରଥୀ ବାବୁଙ୍କୁ, ଯୋଉ ପ୍ରକାର ଜେରା କରାଯାଇଥିଲା, ଆଉ ସେ ଜେରା ଯୋଉ ଯୋଉ ଜିନିଷ ସେ ପଏଣ୍ଟ କହିଥିଲେ, ଯେମିତି ଏଭିଡେନ୍ସ କହୁଥିଲେ ତ୍ରିପାଠୀ ବାବୁ ଆଉ ଟିକେ ଆଗରୁ, ଯଦି ପୋଲିସ ଚାହେଁ, ମାନେ ଯୋଉ ତାଳମେଳ ରହୁଛି ନା ନାହିଁ, ଯୋଉ ପ୍ରକାର ରିପ୍ଲାଇଜ, ଯୋଉ ପ୍ରକାର ଇନଭେଷ୍ଟିଗେସନକୁ ଆନ୍ସର୍ସ ଦେଇଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଲଗାରେ, ତାପରେ ଦେଲେ ସାରଥୀ, ତାପରେ ଦି ଜଣ ବସିକିରି ଏକାଠି ଦେଲେ, ତାର ତାଳମେଳ କେତେ ରହୁଛି। ଯଦି ତାଳମେଳ ରହୁନି, ତାହେଲେ ସେଇଠୁ ଇନଭେଷ୍ଟିଗେସନ ଆରମ୍ଭ ହୁଏ, ସେଇଠୁ ସୂତ୍ର ଆରମ୍ଭ ହୁଏ। ତ ମତେ ଲାଗୁଛି ସେଇଠି ବୋଧେ ତାଳମେଳ ଠିକ ରହିଲାନି। ଯେହେତୁ ରହିଲାନି, ଇନଭେଷ୍ଟିଗେସନ ଆଙ୍ଗେଲଟା ବଢି ବଢି ଚାଲିଲା। ଆଉ ବର୍ତ୍ତମାନ ବିଶେଷ ଭାବରେ ଦେଖିବାକୁ ପଡିବ ଯେ ଏଇ ଯେତିକି ବର୍ତ୍ତମାନ ଖୁଲାସା ହେଲାଣି, ଯେତିକି ଜିନିଷ ଖୁଲାସା ହେଲାଣି, ସେଥିରୁ କେତେ ଜିନିଷ ରେକର୍ଡେଡ ଥିଲା, କେତେ ଜିନିଷ ଆକ୍ଚୁଆଲି ତାଙ୍କ ରିଟର୍ଣ୍ଣରେ ହଉ କିମ୍ବା ତାଙ୍କ ଚାରିଟେବଲ ଟ୍ରଷ୍ଟର ଆକାଉଣ୍ଟରେ ଯେତିକି ବ୍ୟାଙ୍କ ଆକାଉଣ୍ଟ ବର୍ତ୍ତମାନ ବାହାରିଲାଣି, ସେତିକି ବ୍ୟାଙ୍କ ଆକାଉଣ୍ଟ ତାଙ୍କ ରିଟର୍ଣ୍ଣରେ ଦେଖାଇଛି ନା ନାହିଁ, ତାଙ୍କ ଆକାଉଣ୍ଟରେ ସେତିକି ରିଫ୍ଲେକ୍ଟ ହେଇଛି ନା ନାହିଁ, ସେତିକି ପଇସା ତାଙ୍କର ଯେତିକି ଡୋନେସନ ଆସୁଥିଲା, ଖର୍ଚ୍ଚ ହଉଥିଲା, ସେଗୁଡ଼ା ସବୁ ରିଫ୍ଲେକ୍ଟ ହେଇଛି ନା ନାହିଁ, ଏଇ ସବୁ ବର୍ତ୍ତମାନ ପରିଧିକୁ ଆସିବ ବର୍ତ୍ତମାନ। ଆଉ ମତେ ଲାଗୁଛି ଏଇଟା ଜଷ୍ଟ ଆରମ୍ଭ, ୟା ମାନେ ୟା ବହୁତ ଆଗକୁ ଯିବ। ଫାଇନାନ୍ସିଆଲ ଯୋଉ ଇରେଗୁଲାରିଟିଜ ଯଦି ଥାଏ, ସେଟା ବହୁତ ଲମ୍ବା ଚାଲିବ।
ଯାହା ପ୍ରାଥମିକ ସୂଚନା ମିଳୁଛି, ଫାଇନାନ୍ସିଆଲ ଇରେଗୁଲାରିଟି ରହିଛି ଏବଂ ସେ ଟ୍ୟାକ୍ସ ମଧ୍ୟ ନିର୍ଦ୍ଦିଷ୍ଟ ପରିମାଣର ଦେଇନାହାନ୍ତି। ତ ସେ ଦୃଷ୍ଟିରୁ କିଭଳି ଫସି ପାରନ୍ତି ଉଭୟ ସତ୍ୟମ ଏବଂ ସାରଥୀ ବାବା ଏବଂ ପ୍ରପର୍ଟି ଆଟାଚ କରାଯାଇପାରେ କି? ଇଏ ଏକ
ନିଶ୍ଚିତ ଭାବରେ ଯଦି ଇନଭେଷ୍ଟିଗେସନ ହେଲା ଆଉ ଯଦି ସେମାନେ ଯେତିକି ଟଙ୍କା ବର୍ତ୍ତମାନ ସିଜ୍ କରାହେଇଥିବ କିମ୍ବା ଆକାଉଣ୍ଟରେ ଥିବ, ସେତିକି ଟଙ୍କା ଯେତିକି ଟିକସ ଦେବାକୁ ଅଛି, ସେତିକି ଟିକସ ଯଦି ନ ଦେଇ ପାରୁଥିବେ, ନିଶ୍ଚିତ ଭାବରେ ପ୍ରପର୍ଟି ଆଟାଚ ହବ। କାରଣ ଇନଭେଷ୍ଟିଗେସନ ଯେତେବେଳେ ଆରମ୍ଭ ହେଇନି, ଇନକମ ଟ୍ୟାକ୍ସ ଇନଭେଷ୍ଟିଗେସନ ଦିଗଟା ଆରମ୍ଭ ହେଇନି, ନିଶ୍ଚିତ ଭାବରେ ୟା ପରେ ମତେ ଲାଗୁଛି ବହୁତ ଅନଡିସକ୍ଲୋଜ ଜିନିଷ ବାହାରିବ, ଇନକମ ଟ୍ୟାକ୍ସର ଇନଭେଷ୍ଟିଗେସନ ଚାଲିବ। ଆଉ ତାଙ୍କୁ ସେଇ ଜିନିଷ ସଫେଇ ଦେବାକୁ ଏତେଟା ଇଜି ହବନି, କାରଣ ବର୍ତ୍ତମାନ ସବୁ ଫ୍ୟାକ୍ଟ ଅଟୋମେଟିକ ତାଙ୍କୁ ମିଳିବ from crime branch as well as ଯେତେ ରେକର୍ଡ ସିଜ୍ ହେଇଛି। ଆଉ ଯୋଉ ପ୍ରକାର ଖୁଲାସା ହଉଛି, ସେଥିରେ ଗୋଟେ ଧାରା ମିଳୁଛି ଯେ ଏଥିରେ ଗୁଡାଏ ଜିନିଷ ଅନଡିସକ୍ଲୋଜ ଥିଲା।
ଓକେ, ଗୋଟେ ଚର୍ଚ୍ଚା ହେଉଛି ସାଧାରଣରେ ଯେ ଇଏ ତାଙ୍କର ପୁରା ଯୋଉ ମନି ଟ୍ରେଲ୍, ପୁରା ଆର୍ଥିକ କାରବାର, ଏ ସାମ୍ରାଜ୍ୟ କେତେ ବ୍ୟାପିଥିଲା। ଆପଣ ଲାଗୁଛି ଇଏ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ କ୍ରାଇମବ୍ରାଞ୍ଚ ତଦନ୍ତରୁ? ଇଡିର ମଧ୍ୟ ଏଥିରେ ଭୂମିକା ଆସିଲାଣି, ଇଡି ମଧ୍ୟ ତଦନ୍ତକୁ ନେଲାଣି।
ଦେଖନ୍ତୁ, ଗୋଟେ ଦିଗର ସୂତ୍ରପାତ କେମିତି, ସୂତ୍ର କେମିତି ଧରାହବ? ମାନେ ଗୋଟେ ଦିଗ ଯଦି ଗୋଟେ ପର୍ଟିକୁଲାର ଇନଫର୍ମେସନ କିମ୍ବା ଗୋଟେ ପର୍ଟିକୁଲାର ୱିଟନେସ୍ କିମ୍ବା ଗୋଟେ ପର୍ଟିକୁଲାର ପର୍ସନ କିମ୍ବା ଗୋଟେ ପର୍ଟିକୁଲାର ଡିକ୍ଲାରେସନ, ଏଇ ଦିଗରୁ ବାହାରିବ କେତେ କେତେ ଜିନିଷ ଅନଡିସକ୍ଲୋଜ ଅଛି। ତ ବର୍ତ୍ତମାନ ଯେତିକି ବାହାରିଲାଣି, ସେତିକି ଯେତେବେଳେ କ୍ରାଇମ ବ୍ରାଞ୍ଚ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ କରିବ, ଯେତେବେଳେ ଅଧିକା କଥା ପଚାରିବ, ସତ୍ୟମକୁ କଥା ବର୍ତ୍ତମାନ ପଚାରିବେ, ସେ ବ୍ୟାଙ୍କ ଆକାଉଣ୍ଟରେ କିଏ କିଏ ସିଗ୍ନେଟରୀ ଥିଲେ ତାଙ୍କୁ ଯେତେବେଳେ ପଚାରିବେ, ତାହେଲେ ଆଗକୁ ଆଗକୁ ଅଧିକା ତଥ୍ୟ ବାହାରିବ। ଯେତେବେଳେ ଅଧିକା ତଥ୍ୟ ବାହାରିବ, ସେତେବେଳେ ଅଧିକା ଇନଭେଷ୍ଟିଗେସନ ହବ। ଆହୁରି ଅନଡିସକ୍ଲୋଜ ଇନକମ୍ ଅଛି କି ଅନଡିସକ୍ଲୋଜ ଆସେଟ୍ ଅଛି କିମ୍ବା ଆହୁରି ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ସବୁର ଜିନିଷ ବାହାରିବ।
ଆଜ୍ଞା, ତ ଯାହା ପଦାକୁ ନ ଆସିଛି, ପଦକ ଆସିବ, ଏକ ବଡ଼ ଏଥିରୁ ଖୁଲାସା ମଧ୍ୟ ଆଗକୁ ହେଇପାରେ, ସମସ୍ତେ ଆଶା ରହିବ। ଅତି ସଂକ୍ଷେପରେ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଜାଣିବାକୁ ଚାହିଁବୁ, ୟା ବାଦ ସାରଥୀ ବାବା କୁଆଡ଼େ କୁଆଡ଼େ ବାହାରକୁ ଯାଉଥିଲେ, ହାଇଦ୍ରାବାଦ କୁହନ୍ତୁ, ମୁମ୍ବାଇ କୁହନ୍ତୁ, ଯୋଉଠି ତାଙ୍କ ଭକ୍ତମାନେ ଅଛନ୍ତି, ବାହାରକୁ କୁଆଡ଼େ କୁଆଡ଼େ ଯାଉଥିଲେ, ସାଙ୍ଗରେ କିଏ କିଏ ଯାଉଥିଲେ, ସେଇ ଯୋଉ ଦିଗ ଏବଂ ତା ସହିତ ଯୋଉ କଥା ସିଦ୍ଧାର୍ଥ ବାବୁ ମଧ୍ୟ କହୁଥିଲେ, ତିନି ମହିଳା ସାମ୍ନାକୁ ଆସିଲେଣି, ଆଉ କିଏ ମଧ୍ୟ ଆଗାମୀ ଦିନରେ ଆସିପାରନ୍ତି, ତ ସେଇ ଯୋଉ ଯୌନ ବ୍ୟଭିଚାର କଥା ମଧ୍ୟ ସାମ୍ନାକୁ ଆସୁଛି, ସେଥିରେ କିଛି ତଥ୍ୟ ମିଳିପାରେ କି କ୍ରାଇମବ୍ରାଞ୍ଚକୁ ସତ୍ୟମଙ୍କ ଠାରୁ?
ସତ୍ୟମଙ୍କ ଠାରୁ ହୁଏତ ସେ ତଥ୍ୟ, ମହିଳାମାନଙ୍କର ଯୌନ ବ୍ୟଭିଚାର ତଥ୍ୟ ନ ମିଳିପାରେ, କିନ୍ତୁ ସେ ସବୁ କୁଆଡ଼େ ଯାଉଥିଲେ, ଏପରିକି ତାଙ୍କର ପ୍ଲେନ୍ ଟିକେଟ୍, ତାଙ୍କର ବସ୍ ଟିକେଟ୍, ତାଙ୍କର ଅନ୍ୟାନ୍ୟ ସାଙ୍ଗରେ ଯାଉଥିବା ଲୋକମାନଙ୍କର ରହିବା ଖର୍ଚ୍ଚ, ସେସବୁ ତାଙ୍କର ହିସାବ କିତାବ ଥିବ, ସେଥିରୁ ବାହାରି ପଡ଼ିବ, ନିଶ୍ଚୟ ମିଳିବ। କିନ୍ତୁ ସତ୍ୟମଙ୍କଠୁ ତାଙ୍କ ବାପାଙ୍କର ଯୌନ ବ୍ୟଭିଚାରର ନିର୍ଦ୍ଦିଷ୍ଟ ହିସାବ ବା ନିର୍ଦ୍ଦିଷ୍ଟ ପ୍ରମାଣ ମିଳିବାର ସମ୍ଭାବନା ଟିକେ ବହୁତ କମ୍।
ଓକେ, ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହା ତାଙ୍କ ମା ଯିଏ ତାଙ୍କର ଜନ୍ମଦାତ୍ରୀ ସେ କହିଛନ୍ତି ଯେ ସାରଥୀଙ୍କ କର୍ମଫଳ ଭୋଗୁଛନ୍ତି ସତ୍ୟମ। କିନ୍ତୁ ଦେଖିବାର କଥା ହେଉଛି ଇଏ କେବଳ ସାରଥୀଙ୍କ କର୍ମଫଳ ନା ସତ୍ୟମ ମଧ୍ୟ ଇନଭଲଭମେଣ୍ଟ ରହିଥିଲା ପୁରା ଯେଉଁ କଳା ସାମ୍ରାଟ ସାରଥୀଙ୍କର ରିମାଣ୍ଡର ଅବଧି ଆସନ୍ତାକାଲିଠୁ ଆରମ୍ଭ। ଦେଖିବାର କଥା ହେଉଛି କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଆଲୋଚନା ଭାଗ ଦେଇଥିବାରୁ ଶ୍ରୀଯୁକ୍ତ ବିଜୟ ସାହୁ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।